ତାଙ୍କର ପାରମ୍ପରିକ ଜାଗା ଥିଲା, ଆଉ ଚକ୍ରାନ୍ତ କେମିତି ହେଲା? କାହାକୁ କାଟିକି ଦେଇଦେଲେ କି ତାଙ୍କୁ ଚକ୍ରାନ୍ତ କରି ଦେଇଦେଲେ? ତାଙ୍କର କହିବାର ଶୈଳୀ ହଉଛି ଯେ ଏଥର ତ ଡାନି ବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନି ବାବୁ ଆଉ ଜିତି ପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦି ଜଣ ଦି ଜାଗାରେ ଠିଆ ହେବେ। ହଁ, 90 ମସିହା ପରେ ଆଉ 90 ବର୍ଷ ପରେ ଆଉ ଥରେ ଠିଆ ହେବେ, କାରଣ 2029 ତାଙ୍କୁ 90 ପାରି ହେଇଯାଇଥିବ। ଚାରିଟା ଦେଲେ ବି ନେବେ। ଆଉ ତା ତିନି ପୁଅ ନା ତିନିଟା, ସେ ଏକ ଚାରି। ବାପାଙ୍କର ସୁକିନ୍ଦା ମୋହ ଯେହେତୁ ପୁଅକୁ ସେ କୋରେଇକି ଠେଲିବେ, ତେଣୁ କୋରେଇ ବି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ସୁବିଧା ହବ, ଦିଟା ସେଠି ଗୋଟେ ପରିବାର ରହିବ। ବିଜେଡି, ବିଜେପି, କଂଗ୍ରେସ ସାଙ୍ଗରେ କିଛି ନାହିଁ, ଯୁଆଡେ ମୌକା ମିଳିଲା ସିଆଡେ ଚାଲିଲେ।